ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଗ୍ରେଭି ଚିଲ୍ଲି ଚିକେନ। ରେସିପିଟି ବନେଇବା ବହୁତ ସହଜ। ଆପଣମାନେ ଦେଖିପାରୁଥିବେ, ଗରମ ଗରମ ଚିଲ୍ଲି ଚିକେନ ବିଲକୁଲ ରେଡି ହେଇଯାଇଛି। ଏହାକୁ ଆପଣମାନେ ରୁଟି ସହିତ ହଉ, ପିଠା, ପରଟା, ନାନ୍ ସହିତ ଖାଇପାରିବେ। ଭାତ ସହିତ ବହୁତ ଭଲ ଲାଗେ। ଷ୍ଟାର୍ଟର ଭାବେ ମଧ୍ୟ ଖାଇପାରିବେ। ଚାଲନ୍ତୁ, ଏହା କିପରି ଭାବରେ ବନେଇଲି ଭିଡ଼ିଓଟିକୁ ଦେଖିନେବା। ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲ୍ଲି ଚିକେନ ଘରେ କିପରି ଭାବରେ ବନେଇବେ, ବିଲକୁଲ ବନେଇବା ବହୁତ ସହଜ। ଆପଣମାନେ ନିଶ୍ଚିତ ଏହାକୁ ନନଭେଜ ଡେରେ ବନେଇ ଖାଇପାରିବେ। ରୁଟି, ପରଟା, ନାନ୍ ଯେକୌଣସି ଆଇଟମରେ ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଚାଲନ୍ତୁ, ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ ଚିଲ୍ଲି ଚିକେନ ରେସିପି କିପରି ଲାଗିଲା। ଚାଲନ୍ତୁ, ଆଜି ଆମେ ଜାଣିନେବା ଗୋଟେ ନନଭେଜ ଷ୍ଟାର୍ଟର ରେସିପି, ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲ୍ଲି ଚିକେନ ଘରେ କିପରି ଭାବରେ ବନେଇବା। ଚିଲ୍ଲି ଚିକେନ ବନେଇବା ପାଇଁ ମୁଁ ଏଇଠି ଚିକେନ ନେଇଛି। ଚିକେନ ମୁଁ ଅଧ କେଜି ନେଇଛି। ଅଧ କେଜି ଆଣି ପରିଷ୍କାର ଭାବରେ ଭଲ ଭାବରେ ଧୋଇ ନେବେ। ଏବେ ଚାଲନ୍ତୁ ମ୍ୟାରିନେଟ୍ କରିବା। ଏଇଠି କର୍ଣ୍ଣଫ୍ଲୋର 2 ଚାମଚ ଦେଇଛି। ଏହା ସହିତ ମଇଦା ମଧ୍ୟ 2 ଚାମଚ ଦେଇଦେବା। ଆପଣମାନେ ଚାହିଁଲେ ମଇଦା ପରିବର୍ତ୍ତେ ଖାଲି କର୍ଣ୍ଣଫ୍ଲୋର ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଇଠି ଦୁଇଟାଙ୍କ ୟୁଜ୍ କରିଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲଙ୍କାଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁଯାୟୀ ୟୁଜ୍ କରିବେ, ଯେତିକି ରାଗ ଖାଇବେ। ଗୋଲମରିଚ ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଛି। ଏବେ ସେଥିରେ ଅଦା ରସୁଣ ପେଷ୍ଟ ମୁଁ ଏଇଠି 2 ଚାମଚ ଦେଇଦେଉଛି। ଏହା ସହିତ ସୋୟା ସସ୍ ଛୋଟ ଚାମଚରେ ହାଫ୍ ଚାମଚ ୟୁଜ୍ କରିବେ। ଗୋଟେ ଅଣ୍ଡାକୁ ଭାଙ୍ଗିକି ଦେଇଦେବା। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କଲେ ଚିଲ୍ଲି ଚିକେନ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଭଲ ଭାବରେ ଗୋଳେଇ ଏହାକୁ ଗୋଟେ ଘଣ୍ଟା ପାଇଁ କଭର କରି ରଖିନେବା। ଗୋଟେ ଘଣ୍ଟା ପରେ ତେଲ ମୁଁ ଏଇଠି ଗରମ କରି ନେଇଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିନେବେ। ମ୍ୟାରିନେଟ୍ କରି ରଖିଥିବା ଚିକେନ ପିସ୍ ଗୁଡ଼ିକୁ ଗରମ ତେଲରେ ଦେଇଦେବା। ଗରମ ତେଲରେ ଯେତେବେଳେ ଚିକେନ ପିସ୍ ଗୁଡ଼ିକ ଦେବେ, ହୁସିଆରି ହେଇ ଦେବେ, କାରଣ ତେଲ ବହୁତ ଗରମ ଅଛି। ଏଇଭଳି ଭାବରେ ଆପଣମାନେ ଗରମ ତେଲରେ ଚିକେନ ପିସ୍ ଗୁଡ଼ିକୁ ଦେଇଦେବେ ଆଉ ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ, କାରଣ ଚିକେନ ପିସ୍ ଗୁଡ଼ିକ ଭଲ ଭାବରେ ଟିକେ ସିଝିବ। ଯଦି ହାଇ ଫ୍ଲେମ୍ରେ ଆପଣମାନେ ଏହାକୁ ଫ୍ରାଏ କରିବେ, ଉପରଟି ବ୍ରାଉନ୍ ହେଇଯିବ, ଭିତରଟି କଞ୍ଚା ରହିବ। ସେଥିପାଇଁ ଲୋ ଫ୍ଲେମ୍ରେ ଆପଣମାନେ ଭଲ ଭାବରେ ପିସ୍ ଗୁଡ଼ିକୁ ଛାଣି ନେବେ। ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍କୁ ଓଲଟେଇ ନେବା। ଦେଖିପାରୁଥିବେ, ଚିକେନ ପିସ୍ ଗୁଡ଼ିକ ବଢ଼ିଆ ଭାବରେ ଛାଣି ହେଇଯାଇଛି, ବଢ଼ିଆ କଲର୍ ହେଇଛି। ଏହାକୁ ଏବେ କାଢ଼ି ନେବା। କାଢ଼ି ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଆପଣମାନେ ଦେଖିପାରୁଥିବେ, ଗରମ ଗରମ ଚିକେନ ପିସ୍ ଗୁଡ଼ିକ ଭଲ ଭାବରେ ଛାଣି ହେଇଯାଇଛି। ସେମ୍ ପ୍ରୋସେସରେ ମୁଁ ସବୁ ଚିକେନ ପିସ୍ ଗୁଡ଼ିକୁ ଗରମ ତେଲରେ ଛାଣି ନେବା। ଦେଖନ୍ତୁ, ଏଇଭଳି ଭାବରେ ସବୁ ଗୁଡ଼ିକୁ ଛାଣି ନେବେ। ଏହାକୁ ଆପଣମାନେ ଷ୍ଟାର୍ଟର ଭାବେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ଗ୍ରେଭି ବନେଇବା। ସେଥିପାଇଁ କଡ଼େଇରେ ତ ତେଲ ଅଛି, ସେଇ ଗରମ ତେଲରେ କାଟିକି ରଖିଥିବା ରସୁଣ ଦେଇଦେବା। ଏହା ସହିତ କାଟିକି ରଖିଥିବା ଅଦା ଦେଇଦେବା। ରସୁଣ କୁଳା 7ରୁ 8ଟି ଛୋଟ ଛୋଟ ଭାବରେ କାଟିକି ଦେଇଦେବେ। ହାଫ୍ ଇଞ୍ଚ ଅଦାକୁ ଛୋଟ ଛୋଟ ଭାବରେ କାଟିକି ଦେବେ। କଞ୍ଚା ଲଙ୍କାକୁ ଦୁଇ ଫାଳ କରି ରଖିଥିଲି, ତାକୁ ଦେଇଦେବା। ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଏବେ ବଡ଼ ବଡ଼ ପିସ୍ କରିକି କ୍ୟାପ୍ସିକମ୍ ଆଉ ପିଆଜ ରଖିଥିଲି, ଆପଣମାନେ ଦେଖିପାରୁଥିବେ, କ୍ୟୁବ୍ସ କଟ୍ରେ କାଟିବେ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଦେଲେ ପିଆଜ ଆଉ କ୍ୟାପ୍ସିକମ୍ ବହୁତ ଶୀଘ୍ର ଭଲ ଭାବେ ଟିକେ ସଫ୍ଟ ହେଇଯିବ, ଭାଜିବା ପାଇଁ ସହଜ ହେବ। ଏହାକୁ ଆପଣମାନେ 2ରୁ 3 ମିନିଟ୍ ଗ୍ୟାସର ଫ୍ଲେମ୍କୁ ହାଇ କରି ଭଲ ଟିକେ ଭାଜି ନେବେ। ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ପିଆଜ ଟିକେ କଲର୍ ଚେଞ୍ଜ ହେଇଗଲାଣି। ବେଶୀ ଫ୍ରାଏ କରିବେନି, ଗ୍ୟାସର ଫ୍ଲେମ୍କୁ ଲୋ କରିନେବେ। ଏବେ ସୋୟା ସସ୍ ହାଫ୍ ଟି ସ୍ପୁନ୍ ଦେଇଦେବା। ଏହା ସହିତ ଭିନେଗାର ମଧ୍ୟ ହାଫ୍ ଚାମଚ ଦେବେ।
ଚିଲ୍ଲି ସସ୍ ଦେଇଦେବା। ଚିଲ୍ଲି ସସ୍ 2 ଚାମଚ ଦେଇଦେବେ। ଟମାଟର ସସ୍ 2ରୁ 3 ଚାମଚ ଆଡ଼୍ କରିବେ। ଗୋଟେ ଛୋଟ ଚାମଚ ଚିନି ଦେଇଦେବା। ଚିନି ଦେଇଦେଲେ ଗ୍ରେଭିଟି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଛାଣିକି ରଖିଥିବା ଚିକେନ ପିସ୍ ଗୁଡ଼ିକୁ ଆଡ଼୍ କରିନେବା। ଏସବୁକୁ ଏବେ ଭଲକି ଟିକେ ମିଶାଇ ନେବା। ଭଲ ଭାବରେ ଗୋଳେଇ ନେବେ। ଏବେ ସେଥିରେ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଗୋଲମରିଚ ଗୁଣ୍ଡ ଚିଲି ଚିକେନରେ ବହୁତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର 1.5 ଚାମଚ ନେଇଛି। ଏବେ ସେଥିରେ ପାଣି ଆଡ଼୍ କରିବା। ପାଣି ଦେଇ କର୍ଣ୍ଣଫ୍ଲୋରକୁ ଭଲ ଭାବରେ ଗୋଳେଇ ନେବା। କର୍ଣ୍ଣଫ୍ଲୋର ଦେଇଦେଲେ ଗ୍ରେଭିଟି ବହଳିଆ ହେଇଯାଏ। ଗୋଳେଇ ଏହାକୁ ଆପଣମାନେ ଚିକେନ ଦିହରେ ଦେଇଦେବେ। ଆମେ ଯେହେତୁ ଏଇଟା ଗ୍ରେଭି ବନେଇବା, ସେଥିପାଇଁ ଆଉ ଗୋଟେ ବାଉଲ ପାଣି ମୁଁ ଏଠାରେ ଆଡ଼୍ କରିନେଉଛି। ଯଦି ଆପଣମାନେ ଡ୍ରାଏ ରଖିବେ, ଗୋଟେ ବାଉଲ ପାଣି ଆଡ଼୍ କରିବେ ନାହିଁ। ଯଦି ଆପଣମାନେ ଗ୍ରେଭି ରଖିବେ, ତାହେଲେ ଗୋଟେ ବାଉଲ ପାଣି ଆଡ଼୍ କରିବେ। ଅଳ୍ପ ଟିକେ ଲୁଣ ଦେଇଦେବା, ଯେହେତୁ ଆମେ ଗୋଟେ ବାଉଲ ପାଣି ଆଡ଼୍ କରିଛନ୍ତି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଲୋ ଫ୍ଲେମ୍ରେ ଆପଣମାନେ 2ରୁ 3 ମିନିଟ୍ ଭଲକି ଟିକେ ଚିକେନ୍ ସହିତ ଗ୍ରେଭି ଫୁଟିଯିବା ପାଇଁ ଛାଡ଼ିବେ। ଆପଣମାନେ ଦେଖିବେ, ଧୀରେ ଧୀରେ ଏହା ବହଳିଆ ହେବାକୁ ଲାଗିବ, କାରଣ ଆମେ କର୍ଣ୍ଣଫ୍ଲୋର ଦେଇଛନ୍ତି। ଦେଖନ୍ତୁ, ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲ୍ଲି ଚିକେନ ଗ୍ରେଭି ବିଲକୁଲ ରେଡ଼ି ହେଇଗଲା। ଗ୍ୟାସଟିକୁ ବନ୍ଦ କରିନେବା। ଏବେ ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ଗରମ ଗରମ ଚିଲ୍ଲି ଚିକେନ ଗ୍ରେଭି ବିଲକୁଲ ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ରୁଟି ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ନାନ୍ ସହିତ, ପିଠା ସହିତ କିମ୍ବା ଭାତ ସହିତ ଷ୍ଟାର୍ଟର ଭାବେ ଖାଇପାରିବେ। ଏବେ ଏହା ଉପରେ ସ୍ପ୍ରିଙ୍ଗ ଓନିଅନ୍ର ଗ୍ରୀନ୍ ପାର୍ଟକୁ କାଟିକି ରଖିଥିଲି, ତାକୁ ଦେଇଦେବା। ଗାର୍ନିସିଂ କରିନେବା। ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲ୍ଲି ଚିକେନ ଗ୍ରେଭି ଘରେ ମଧ୍ୟ ଆପଣମାନେ ଏଇଭଳି ଭାବରେ ବନେଇକି ସର୍ଭ କରିପାରିବେ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିପାରିବେ। ଘରେ ଖାଇ କ'ଣ କହିଲେ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଗରମ ଗରମ ରେଷ୍ଟୁରାଣ୍ଟ ଷ୍ଟାଇଲ ଚିଲ୍ଲି ଚିକେନ gravy ଆପଣମାନେ ଏଇଭଳି ଭାବରେ ବନେଇ ଖାଇ ଏନ୍ଜୟ କରନ୍ତୁ।
ଆପଣମାନେ ତ ଦେଖିଲେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲ୍ଲି ଚିକେନ ଘରେ କିପରି ଭାବରେ ବନେଇବେ। ଏଇଭଳି ଭାବରେ ବନେଇ ନନଭେଜ୍ ଡେରେ ଆପଣମାନେ ଭାତ ସହିତ ହଉ, ରୁଟି ସହିତ ହଉ, ପରାଟା ସହିତ ମଧ୍ୟ ଖାଇପାରିବେ। ବହୁତ ଭଲ ଲାଗିବ। ଷ୍ଟାର୍ଟର ଭାବେ ମଧ୍ୟ ଖାଇପାରିବେ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।